ପଢ ପିଲେ, ଲେବି 19ର 27, ଜଲ୍ଦି।
ତମେମାନେ ଆପଣା ଆପଣା ମସ୍ତକର କୋଣ ସବୁ ଗୋଲାକାର କରିବ ନାହିଁ।
ହଁ, ରାଉଣ୍ଡ କରି ଛତା ପରି ଛାଡ଼ିବ ନାହିଁ। ହଁ।
କିଅବା ଆପଣା ଆପଣା ଦାଢ଼ିର କୋଣ ମୁଣ୍ଡନ କରିବ ନାହିଁ।
ଦାଢ଼ି କୁହନ୍ତି ଡ୍ରେନ୍ ଭଳି ଏ କରି ଛାଡ଼ ନାହିଁ ବୋଲୁଛି। କଟିଂ ଲେଖା ହେଇଛି ବାବୁ, ମୋତେ ରାଗିବ ନାହିଁ, ଲେଖା ହେଇଛି। ଯଦି ତୋତେ ରାଗ ଲାଗୁଛି, ଯୀଶୁଙ୍କୁ ଫୋନ୍ ଲଗା, ଏମିତିଟା କାହିଁକି ଲେଖିଲୁ, ମୋତେ ଆଜ୍ଞା କହିଲା ବୋଲି କହ। ମୁଁ ବି ରାଗୁଥିଲି ସେତେବେଳେ, ମୁଁ ବି ଦାଦାଗିରିଟା ନା, ମୁଁ ବି ରାଗୁଥିଲି। ଏବେ ଦେଖିଲେ ମୁଁ ଯାହା ରାଗିଲି ସେଇଟା ସବୁ ଭୁଲ। କିନ୍ତୁ ଏମିତି ପଦପର ମୋତେ କିଏ କହୁନଥିଲେ ସେତେବେଳେ, ଡରି ଯାଉଥିଲେ ହେଲା। କିନ୍ତୁ ବର୍ତ୍ତମାନ ମୁଁ ତମକୁ ପ୍ରେମ କରି ଏମିତି କାଟିଲେ ହବ ନାହିଁ ପିଲେ, ଏମିତି କାଟ। Hallelujah, hallelujah, hallelujah. କେତେ ଲୋକ ମୋତେ ଡରାନ୍ତି, ଆଜ୍ଞା ଦେଖିକିରି ଇତି ବଡ଼ ଭୟଙ୍କର ଲୋକ। ମୁଁ ତ ଭୟଙ୍କରଟା ଆସିଛି, ତୁମେ ତ ଫ୍ୟାମିଲିରେ କୁକୁଡ଼ା ମାରିଛ କି ସାଦା ମିଲ୍ସ ଖାଉଥିବ, କି ପାଇଁ ଡରେଇବ? ମୁଁ କେତେ ଡରେ ଡରେ ଆସିଛି ମୁଁ, ସତ କି ନାହିଁ? ଏବେ ମୁଁ ନିଜେ ଡରୁଛି ଯୀଶୁଙ୍କୁ। Hallelujah, hallelujah, hallelujah. ହେଲା, କଟିଂ ମଧ୍ୟ ଲେଖା ହେଇଛି, ଲେଖା ହେଇଛି ନା ନାହିଁ? ହଁ, ଲେଖା ହେଇଛି। ଏବେ ରାଉଣ୍ଡ କଟିଂ, ମୁତା କଟିଂ କର ନାହିଁ। ସେ ଯେଉଁ ଖରା ମାସରେ ଜୁଇ ଲଟି ପରି, କି ଲଟି? ଜୁଇ ଲଟି ଦେଖିଛ ନା ନାହିଁ? ଜୁଇ ଲଟିରେ କୁଟୁରା ସମ୍ବର ଯିବାଟା ଅସୁବିଧା ହେବ, ସତ ନା? ଧାଇଁବାଟା। ଅବଶ୍ୟ ଆଉ ଗୋଟେ କଥା କହୁଛି ପିଲେ, ଚୁଟି ରଖିବ ମନା ନାଇଁରେ, ତମର ପଇସା ସରିବ, ସତ କଥା। ଆଉ ଗୋଟେ କଥା କହୁଛି, ଏବେ ଚୁଟିରେ ଗୋଟେ ସାବୁନ ଲାଗୁଛି, ଲାଗୁଛି ନା ନାହିଁ? ଏତେ ଚୁଟି ଅଛି ମାନେ ଯାହା ଗୋଟେ ସାବୁନ ଲାଗୁଥିବ ନା? ତେଲ ଲଗେଇଲେ ନିହାତି ପାଏ ଲାଗୁଥିବ। ଏଟା ସାନ ଚୁଟି କରିକିରି ସେ ତେଲରେ ଡାଲି ଫୁଟେଇଲେ କ'ଣ ଅସୁବିଧା କି? ଭଲ ବିଷୟ କହିଲେ ରାଗିବ ତମେ। ଏବେ ନିହାତି ପାଏ ତେଲ ଦରକାର। ଏତେ ଲୋଟା ଅଛି ମାନେ ଏତେ ସହଜରେ ବତୁରିବ ବୋଲୁଛୁ ନା କ'ଣ? ସେଥିପାଇଁ ଆମେ ସାନ ମୁଣ୍ଡ କରିକି ବାବୁ, ଆମେ ଗରିବ ଲୋକ, ସେ ତେଲରେ ଡାଲି ଟିକେ ଫୁଟେଇଲେ ଶାନ୍ତିରେ ଖାଇବା। ଜୋର କି ତାଳି ମାରିବା। Hallelujah, hallelujah, hallelujah. ଏ ଶିକ୍ଷା ମୋତେ କିଏ ବି କହୁନଥିଲେ ସେତେବେଳେ। ମୁଁ ବି କହେ ଖ୍ରୀଷ୍ଟିଆନ ଭାଇମାନେ, କାହିଁକି ମୋତେ ଏଇଟା କହୁନଥିଲ ବୋଲି କହୁଥିଲି। ତୁ ଆଉ ସେତେବେଳେ ଶୁଣିଲା ଭଳିଆ ଥିଲୁ କି ବୋଲୁଛୁ। ହେଲା, ଏବେ ନିଜର କ୍ଷତି ନା। ଦେଖେ, ଗୋଟେ ତମ ପରିବାରରେ ଦୁଇ ଭାଇ ଥିବେ, ସେ ଆମେ ମୁଣ୍ଡ ଦି ଚୁଟି ସାନ କଲେ ଦୁଇ ଭାଇ ସାବୁନ ଲଗେଇଲେ ହେବ ନା? ଏବେ ତୋତେ ଜଣେ ଏକା ଗୋଟେ ଟେଣ୍ଡର ନେଲା ପରେ ଗୋଟେ ଲଗେଇବୁ ଯେ ପାପ ନାହିଁ ଗୋଟେ ଭାଇ। ସେଥିପାଇଁ ବାଣ୍ଟିକିରି ସାବୁନ ଲଗେଇବା। ଆମେ ଗରିବ ଲୋକ, ସବୁ କମରେ ଚଳିଲେ ଭଲ ହେବ। ହଁ ନା ନାଇଁ? ଏ ପିଲେ, ହଁ ନା ନାଇଁ? ହଁ ନା ନାଇଁ? ଏଇଟା ବି କଟିଂରେ ବି ସବୁ ପଦ ପର୍ବ ଅଛି, ଅଛି ନା ନାଇଁ? ହଁ, ସେଥିପାଇଁ ଆମେ ବି ଶିଖିବାକୁ ପଡ଼ିବ। ପଡ଼ିବ ନା ନାଇଁ? ପଡ଼ିବ ନା ନାଇଁ? ପଡ଼ିବ। ଏ ଗୁଡ଼ାଏ ଶିଖିଲା ପରେ ଏହା ହିଁ ସ୍ୱୀକାର କରି କାନ୍ଦିବାଟା ପ୍ରାର୍ଥନା ପିଲେ, ନହେଲେ ଆଉ କିଛି ନାହିଁ। ଏହା ହିଁ ହେଲା, ଏଟା ହିଁ କହି କହି କାନ୍ଦିବାଟା ପ୍ରାର୍ଥନା। ପ୍ରାର୍ଥନା କ'ଣ ଆପଣ ଜାଣିନାହାନ୍ତି, ମୁଁ ପରେ ଶିଖେଇବି। ହେଲା, ବୁଝିପାରିଲେ କି ନାହିଁ? ହଁ, ସେଥିପାଇଁ କେତେଟା ବିଷୟ ଡାଇରେକ୍ଟ ପ୍ରାର୍ଥନା କର ବୋଲି କେମିତି ଜାଣିଛି ସେ କ'ଣ କହିବ? ସେ ଗୋଟେ ଏଟା ଭୁଲ, ଏଟା ଭୁଲ, ଏଟା ଦେଖିବାଟା ଏମିତି। ଆଉ ଗୋଟେ ଦେଖେଇବି, ଦେଖ। ବିଶେଷତଃ ଯୁବକ ଯୁବତୀ ବୋଲି ମୁଁ କହୁନି, ଇଭିନ୍ ବଡ଼ ବଡ଼ ଲୋକ ମଧ୍ୟ ଏଠି ଇନଭଲ୍ଭ ଅଛନ୍ତି। କେଉଁଠି? ଏବେ କମ୍ପ୍ୟୁଟର ଯୁଗ ଚାଲିଛି। କି ଯୁଗ? ମାନେ ସେମାନେ ବାଇବେଲ ଅଧଘଣ୍ଟା ପଢ଼ୁଛନ୍ତି କି ନାହିଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଇଣ୍ଟରନେଟ୍ରେ ଲାଗିଥିବେ ଘଣ୍ଟା ଘଣ୍ଟା। ହଁ ନା ନାହିଁ? ହଁ ନା ମିଛ କହୁଛି? ବୁଢ଼ା ବୁଢ଼ୀ ବି ଲାଗିଛନ୍ତି ପାଟି ଆଁ କରିକି। ଆଶ୍ଚର୍ଯ୍ୟ କଥା, ସତ ନା ନାହିଁ? ସେମାନେ ଆମକୁ ଶିଖେଇବା କଥା, ବାବୁରେ ଇଣ୍ଟରନେଟ୍ ଖୋଲ ନାହିଁ, ବାଇବେଲ ପଢ଼େ, କିନ୍ତୁ ସେମାନେ ବି ମାତି ଯାଇଛନ୍ତି ସେଟା। ହଁ ନା ନାହିଁ? ଖୋଲୁଛନ୍ତି ଇଣ୍ଟରନେଟ୍, ପହଞ୍ଚୁଛନ୍ତି ନରକ ଗେଟ୍। କ'ଣ କହିଲି? କାଇଁ କହିଲ? ଜୋର କି କହୁନା। ଖୋଲୁଛନ୍ତି ଇଣ୍ଟରନେଟ୍, ପହଞ୍ଚୁଛନ୍ତି ନରକ ଗେଟ୍। ହେଲା, ଯଦି ବାଇବେଲ ଖୋଲିଥାନ୍ତା ପହଞ୍ଚିଥାନ୍ତା ସ୍ୱର୍ଗ ଗେଟ୍। ଜୋର କି ତାଳି ମାରିବା। Hallelujah, hallelujah, hallelujah. ମାନେ ଲୋକ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ମୁଁ କୋଉ ପରିସ୍ଥିତିରେ ଅଛି। ହଁ ନା ନାଇଁ? ମୋବାଇଲଟା ପରେ ହାଇ ମ୍ୟାଗ୍ନେଟ୍, ଏଟା ବ୍ରେନ୍ ବି ଚକ୍ ହେଇଯାଉଛି, ତାପରେ ହାର୍ଟ ବି ଚକ୍ ହେଇଯାଉଛି। କେତେ ଲୋକ 24 ଘଣ୍ଟା କାନରେ ମୋବାଇଲ ଗୁଳିଛନ୍ତି, ସେମାନଙ୍କର ମୁଣ୍ଡ କାମ କରୁନାହିଁ। ସେଥିପାଇଁ ସେମାନେ କହିଲେ ଟିକେ ଚିଡ଼ି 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 ରାଗନ୍ତି। ବରାବର ଚିଡ଼ି, ବାବୁ ଟିକେ ଗୋରୁ ଟିକେ ଚରେଇଲୁ ନା, ମୁଁ ଯିବି ନାହିଁ।
ଆସୁ ସାଇନ୍ତା ନିରତେ ବୋଲେ ସାଇତାନ କ'ଣ ଗୋରୁ ଚରେଇବୁ ସେଠି? ତା ତ ସେ କଥାକୁ ବୁଝିପାରୁ ନାହିଁ। ବୋ ବାରାଏ, ସେଇଟା କି ଗୋଟେ କୁକୁଡ଼ା ଚାଲି ପାରୁନାହିଁ, କ'ଣ ସେଇଟା? ବ୍ରଏଲର କୁକୁଡ଼ା ତ କେ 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 ହଉନି। ବମନା ବାରାଏ କାଲି ଦାଙ୍ଗଡ଼ା ଦାଙ୍ଗଡ଼ି ଦେଲେ ଏନେ ଗୋଟେ ହେଇଛି। ଲାଷ୍ଟକୁ ସେ କୁକୁଡ଼ାର କ୍ଲାସମେଟ୍ ହେଇଗଲେଣି। ହେଲା, ସେଥିପାଇଁ କେତେଟା ବିଷୟ ଚିନ୍ତା କରିବା। ମୋବାଇଲ ୟୁଜ୍ କରନ୍ତୁ, ଭଲ କଥା, କିନ୍ତୁ 24 ଘଣ୍ଟା ଇଣ୍ଟରନେଟ୍ ଚଲାନ୍ତୁ ନାହିଁ। ଚଲେଇବା ଦ୍ୱାରା କ'ଣ ହେଉଛି? ବ୍ରେନ୍ କାମ କରୁନାହିଁ। ଗଲା ଟିକେ ଓଡ଼ିଆ। ହଁ, ବବନା ବାରାଏ, ତାପରେ ତାର ଇଏ ପାର୍ଟ ଗୁଡ଼ାକ ଅନ୍ତର କେତେଟା ଖତମ ହେଇ ହେଇ ଯାଉଛି। ହେଲା, ସେଥିପାଇଁ ତାର ମୁଣ୍ଡ କାମ କରୁ ନାହିଁ। ଆଉ ଗୋଟେ କଥା ମୁଁ କହିବି, ଆପଣ 24 ଘଣ୍ଟା ଦିନ ଇଣ୍ଟରନେଟ୍ ରହିଲେ ଶୈତାନ ତମକୁ ବହୁତ ଖୁସି ହେବ। ଯଦି 24 ଘଣ୍ଟା ବାଇବେଲ ପଢ଼ିବେ, ଈଶ୍ୱର ଖୁସି ହେବ। ହାଲେଲୁୟା। ସେଥିପାଇଁ କାହାକୁ ଚାଟିଂ କରିବ? ଏବେ ସମସ୍ତେ ଦିଣ୍ଡା ଭେଣ୍ଡିଆ ମାତିଛନ୍ତି, ସମସ୍ତେ ଚାଟିଂ କରିଦେବେ, ତାପରେ ମୋବାଇଲ କନେଇକି ଥିବେ। ଟିଡ଼ିଂ ରାଇ ରାଇତି, hi, where are you ନା, ଫାଇନ୍, ୟେସ୍ ଫାଇନ୍, ଟିଡ଼ିଂ ମେସେଜ ଆଉଛି ନା ନାଇଁ? କେମିତି ଶବ୍ଦ ହେଉଛି? ହଁ, ଟିଡ଼ିଂ। ଆଜିକାଲି ଟିଡ଼ିଂ ପାର୍ଟି ବେଶୀ। କି ପାର୍ଟି? କି ପାର୍ଟି? କିନ୍ତୁ ଏମିତି ଲେଖା ହେଇଛି ଗୀତ 2ର, ଗୀତ 1 ଅଧ୍ୟାୟ 2-3 ଦେଖନ୍ତୁ, କାହାକୁ ଚାଟିଂ କଲେ ସ୍ୱର୍ଗରୁ ମେସେଜ ଆଇବ। ହଁ, ଗୀତ ସଂହିତା ମିଳୁନାହିଁ କି? ବଡ଼ ପୁସ୍ତକ, 1 ଅଧ୍ୟାୟ 2-3। ହଁ।
ମାତ୍ର ସଦାପ୍ରଭୁ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ,
ଶୁଣନ୍ତୁ। ଶୁଣନ୍ତୁ, ସଦାପ୍ରଭୁରେ, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଲେଖା ହେଇଛି, ପ୍ରଭୁ ନାହିଁ, ପ୍ରଭୁଙ୍କ ବ୍ୟବସ୍ଥାରେ। ହଁ, ତାପରେ?
ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ,
ଦେଖ, ଦିନ ରାତି ଯେ ବାଇବେଲ ପଢିବ, ସେ ଟିଣିଂ ନ ଜଗିକିରି, ହଁ, ସେ ଧନ୍ୟ।
ସେ ଧନ୍ୟ।
ତାପରେ?
ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସୁସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ଏହିପରି ବୃକ୍ଷ ସଦୃଶ ସେ ହେବ।
ରୂପିତ, ହୁଏ ନାହିଁ, ସେ ହେବ। ତାପରେ?
ପୁଣି ସେ ଯାହା କରେ ତାହା ସଫଳ ହେବ।
ତାହା ସଫଳ ହେବ। ଜୋର ତାଳି ମାରିବ। ହାଲେଲୁୟା। ହେଲା। Nowadays, many, many young men faces these problems. I know. They at all do not know which type of these things is mobile. ହେଲା, ani galudeji mobile ଦ୍ୱାରା ଜୀବନ ଯାଉଛି, ଯାଉଛି ନା ନାଇଁ? ମୋବାଇଲ ଦ୍ୱାରା ଜୀବନ ଯାଉଛି। ତାପରେ ମୋବାଇଲ ଦ୍ୱାରା ପାଠ ପଢ଼ୁଥିବ, ତୁମର ମାଇଣ୍ଡ ଟେନସନ୍ ହେଇଯିବ। କ'ଣ ଟେନସନ୍ ହେବ କହିବି? ଗୋଟେ ଜାଗାରେ ଆମର ଆଦିବାସୀ ଝିଅ ବିଟେକ୍ ପଢ଼ୁଥିଲା, ବିଟେକ୍ ର୍ୟାଙ୍କ। ଏମିତି ଗୋଟେ ହେଇ ହେଇ ଗୋଟେ ଏମିତି ଭୋଜିରେ ଗଲା, ଗୋଟେ ତାଙ୍କର କୁଆଡ଼େ ଗୋଟେ ବାହିନା ପୁଣି ଭେଟିଲା, ଗୋଟେ ବାହିନା। ଏତିକି ଆମେ ବାହିନା, ଆମର ଆଦିବାସୀରେ ଭାଇନା ଟିକେ କ୍ଲିୟର ହୁଏନି ନା, ସେମାନେ କ'ଣ କହନ୍ତି? ବାହିନା ବୋଲି କହନ୍ତି। କ'ଣ କହନ୍ତି? ବାହିନା। ସିଏ ପୁଣି ଭୁବନେଶ୍ୱରରେ ଥିଲା, ପୁଣି ସିଏ ଆସି ପୁଣି ନମ୍ବର ମାଗିଲା କାକୁ? ଯେଉଁ ଲେଡ଼ି ଭଲ ପାଠ ପଢ଼ୁଥିଲା। ଦୁଇ ତିନି ଥର ଟ୍ରେନିଂ ହେଲା ପରେ କି ପାଠ ପଢ଼ିବ ବିଟେକ୍, ସେ ପାଠ ଛାଡ଼ିକି ବାହିନା ସାଙ୍ଗରେ ଭୁବନେଶ୍ୱର ଗଲା ଏକାଥର। ସେ ବାହିନା ଡ୍ରାଇଭର, ଆଉ ବିଟେକ୍ ପାଠ ଛାଡ଼ିକି ଡ୍ରାଇଭରକୁ ବାହାରିଗଲା ବୋଲେ ଷ୍ଟେରିଂ ଧରିଲା। ଦେଖ, ବିଟେକ୍ ପାଠ ପଢ଼ିଥିଲେ ତାର ଭବିଷ୍ୟତ ଚାକିରି, ତା ବାପା ମା ଖୁସି ହେଇଥାନ୍ତେ। ମୋବାଇଲ ଦ୍ୱାରା କ'ଣ ଆସିଲା ମେସେଜରେ କହିଲି? ଟିଣିଂ ୟା ଗୀତଟା ଟିଣିଂ ଟିଣିଂ, ଇଏ ବି କଲା ଟିଣିଂ ଟିଣିଂ, ସରିଲା। କି ପାଠ ପଢ଼ିବ? ବାପା ମା ଲୋନ୍ କରି ପାଠ ପଢ଼ିବାଟା, ଭବିଷ୍ୟତ ଅନ୍ଧାର ହେଇଗଲା। ବର୍ତ୍ତମାନ ବି ଅଛନ୍ତି ପିଲାମାନେ ଏମିତି ଅଛନ୍ତି ନା ନାହିଁ? ମୁଁ ତ ନାକ ଦେଖିଲେ ଜାଣିବି, ଆଇବ 11 11, ଲାଇନ୍ ମରା ନାକ ଅଲଗା। ଦେଖ ତ, ଆଇବ 11 11, ଟିଣିଂ ପଠେଇବା ନାକ ଅଲଗା। ପଢ଼ୁନାହାନ୍ତି ପିଲା ଯାକ, ବାଜିଲା କାହିଁକି ସେଥିପାଇଁ ଧୀରେ ରହୁଛନ୍ତି। ହଁ, ଲାଗିଲା, ଏଇଟା ଲାଗିଲା, ନାକ ଶୁଖେଇଲେ ବୋଲେ ଲାଗିଲା। ହଁ, ଆଇବ 11 11 ପଢ଼। ହଁ।
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି।
କାରଣ ସେ ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା ନ କରି ହିଁ ଅଧର୍ମ ଦେଖନ୍ତି।
ହଁ, ତାର ମୁହଁ ଟିକେ ଅଲଗା, ସତ କି ନାହିଁ? ଏବେ ସେଟା ବାଜିଲେ କ'ଣ ତାର ମୁହଁ ଏମିତି ଅଛି, ଦେଖନ୍ତୁ, ଏମିତି ଏମିତି ଦେଖ ପିଲେ, ଶୁଖିଗଲା। ଶୁଖିଗଲା ମାନେ ସୋରାରେ କ'ଣ କହିବେ? ଆସାରଲେ ମୁଁ ଆସାରଲେ ଲାଗିଲି ଯେ ଯାପ ଗତାରଲି ମାଡ଼।
ସତ ନା ନାଇଁ ଗୋ ମା? ମା ବାପା କେତେ କୁଲି କଷ୍ଟ କରି ମୋର ଝିଅ ପାଠ ପଢ଼େ, ଭବିଷ୍ୟତରେ ଦି ପଇସା ପାଇବ ବୋଲିକି ତମକୁ ପାଠ ପଢ଼ଉଛନ୍ତି। ହଁ, ଆପଣମାନେ ଯଦି ସେ ଟିଣିଂ ପାର୍ଟିରେ ଜଏନ୍ ହେଇଗଲେ, କି ପାର୍ଟି? ଟିଣିଂ ପାର୍ଟି। समझ लेना मेरे भाई और बहन जी, हमको इस तरह का शिक्षा देने वाला कोई भी नहीं था। अगर इसी तरफ का भला को हमको मिला था ना, हम गलत नहीं कर सकते। पहले आप लोग सुनना और कान ठहर के अंदर में घुसा ले यीशु मसीह का वचन, जिंदा हो जाएंगे। हालेलुया। अगर नहीं हो तो आपका जान भी गलत राह पर जाएंगे, आखिर में बर्बाद हो जाएगा तेरा लाइफ। क्या पाठ पढ़ेंगे, क्या कॉलेज जाएंगे, तो दूसरा लड़का के साथ फंसे हुए, लड़के के साथ फंसे हुए तो आपका जान नरक में चला जाएगा। कितना दुख का बात होता है, समझ लेना मेरे भाई और बहन। ମୁଁ ତମର ବଡ଼ ଭାଇ, ମୁଁ ବି ବ୍ୟାଚଲର, ମୁଁ ମଧ୍ୟ ବ୍ୟାଚଲର ହେଲା, ମୁଁ ମ୍ୟାରେଜ ବାଲା ନୁହେଁ ହେଲା। ମୁଁ ଯେତିକି ଅଛି, ତମେ ଏବେ ଟିଣିଂରେ ଅଛ। କାହିଁକି ଅଛ? ଟିଣିଂ ପାର୍ଟିରେ। ଜାଗ୍ରତ। ସେଥିପାଇଁ ସଭାମାନଙ୍କରେ ମୁଁ କହେ, "I am past, you are now" ବୋଲୁଛି। ତମ ବୟସର ନୁହେଁ ମୁଁ, କିନ୍ତୁ ଟୁକା ଭଳିଆ ଦିଶୁଛି। Hallelujah, hallelujah. ତମେ ମୋର ନାତୁଣୀ ଯାକ କି କିସ ହବ ବୟସ ଦେଖିଲେ, ସତ କି ନାଇଁ? କାକୁଙ୍ଗାମଡଙ୍ଗ ୱାଙ୍ଗାମା, ହଁ, ସତ କି ନାଇଁ? ୱାଙ୍ଗାମା କାକୁଙ୍ଗାମଡଙ୍ଗ ହେଲା, ବୁଝିପାରିଲ? ଯେତିକି ଅଛି, ମୋର ସାଙ୍ଗସାଥି ସମସ୍ତେ ବାହା ହେଲେ, IAS OAS ବାଲା, କିନ୍ତୁ ମୁଁ ଜଣେ। ମୋର ସାଙ୍ଗମାନେ କହନ୍ତି, "ଭାଇ, ତୁ ଆକା ଯେତିକି ରହିଲୁ ରେ, ଆମେ ଫସିଗଲୁ।" କେ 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 ହେଲୁ କି ପାଇଁ କହିଲି। ଆଜିକାଲି ଝିଅମାନେ ପୁଅମାନେ ପାଖରେ କେମିତି ଯାଆନ୍ତି? କରିବା କହିବି ନା ରଖିବି? ସେ ପଳେଇ ଆଇଲା, ମୁଁ ରଖିପାରିବି ନାହିଁ ନା। ସେଟା ପଳେଇ ଆଇଲା ଉପରୁ, ସେଟା ରଖିଲେ ମୁଁ ଦୋଷୀ ହେବି। ହିତୋପଦେଶ 6ର 26, Proverbs 6 chapter 26। ଗୋଟେ ଝିଅ ଗୋଟେ ପୁଅ ପାଖରେ କେମିତି ଯାଉଛି ଦେଖ, ତାର ପୁଅକୁ ଫାନ୍ଦ ପକେଇବା ପାଇଁ। ଦେଖ ତ, ହିତୋପଦେଶ 6ର 6 26।
ସେ ତୁମ୍ଭକୁ ଦୃଷ୍ଟାନ୍ତ
ଏ 6 chapter 26।
ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ।
Gaga na kan kantara deti.
ଆଉ ବ୍ୟଭିଚାରିଣୀ ସ୍ତ୍ରୀ ମନୁଷ୍ୟର ମହାମୂଲ୍ୟ ପ୍ରାଣକୁ ଧରିବା ପାଇଁ ମୃଗୟା କରେ।
ଧରିବା ପାଇଁ ମୃଗ ମାନେ ପାରଗାଡ଼ାମରିଡେ ପାରଗାଡ଼ାମରିଡେ। ହଁ, ଏ କହୁছে କାକୁ, ଏ କାକୁ ନମ୍ବର 3 ବାଉ ନମ୍ବର 3 ସାଣ୍ଡୁଙ୍ଗ ସାଣ୍ଡୁଙ୍ଗ anganti nomoran gante baung ganang galuli kakung ganang galuli tining ningan join deli. ଆଉ କିତିନା ପାଠ କି ନଲତେ, ଇତିନା କଲେଜ କି ନଲତେ, ଇରା ଇରେ ଭିଲେଜ ନେଗା ଏଣ୍ଡୋଂତେ ଜାଗ୍ରତା। ସତ କି ନାଇଁ? ଏଟା କେହି ନେଇ ବୋଲେଗା, ସମଝା। ଏବେ ଜଣେ କହିଦେବ, ଜଣେ ସ୍ପିକର କହିଦେବ ତାର ପୁଅ କ'ଣ ଅଛି ଟିଣିଂ ପାର୍ଟି ସେ କହିପାରିବ କି? ସେ ଅଲଗାଟା ପଦ ପର୍ବ କାଢ଼ିବ। ଈଶ୍ୱର ମୁଣ୍ଡେ ଯୋଉଟା ଦେବେ ସେ ତାହା କହିବେ। ହାଲେଲୁୟା। ଏ ବାସ୍ତବ ପରିବର୍ତ୍ତନ ଶିକ୍ଷା ଏଟା ସତ ନା ନାଇଁ? ଧ୍ୟାନ ଦିଅନ୍ତୁ ପିଲେ, କିଏ କହିବେ ନାହିଁ ତମକୁ, ମୋତେ ବି କିଏ କହୁନଥିଲେ। ଆମେ ଏଟା ମନେ ପକେଇ କାନ୍ଦିଲେ ଦିନ ସରୁନାହିଁ ଆମର। ମନେ ଜାଣିଛ, ଆମେ ଯାହା ହେଇଛୁ ଆମ ଅମଳରେ, ତୁମେ ସେଇଟା ହେଇନ ତମେ। ଗୋଟେ ସ୍ଲାଇଡ୍ ସେଟା ଟିକେ ଗୋଟେ ସେକେଣ୍ଡ ଲୁହ ଗଡ଼େଇବେ, ତୁମେ କ୍ଷମା ପାଇବ। Hallelujah, hallelujah. ହେଲା ରେ, କହିଲି ନା ନାଇଁ? ଗୋଟେ ଚଢ଼େଇ ଦେଖିଛ କି ଆଜ୍ଞା? ଗୋଟେ ଚଢ଼େଇ, ଅଣ୍ଡ୍ରା ଚଢ଼େଇ ପଛେ ପଛେ ସ୍ତ୍ରୀ ଚଢ଼େଇ ଯିବ, ଡେଡେକଡ଼େ ଡେଡେକଡ଼େ ସଗାଡ଼ ଡେ ସଗାଡ଼ ସଗାଡ଼ ଡେଡେକଡ଼େ ଡେଡେକଡ଼େ ଏନେ ଡେଡେକଡ଼େ ଡେଡେକଡ଼େ କାକୁ ଏ ବାଉ ନମ୍ବର 3 ଏ ମାର। ଠିକ ନା ଏଟା? ଠିକ ନା ଭୁଲ? 100 to 100 right. ପିଲାମାନଙ୍କୁ ମନେ ପକେଇ ଦଉଛି। ସତ ନା ନାଇଁ ରେ? ସତ ନା ମିଛଟା ମତେ କୁହ। କେତେ ପରସେଣ୍ଟ ସତ? 100% practical message it is. Hallelujah. ହେଲା, ସଗାଡ଼ ଦେଖିଛ ନା? ଏନେ ଏନେ ଡେଡେକଡ଼େ ଏନେ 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 ଏବାରେ ଏକାକୁ ଏମାରୁ ନମ୍ବର ତିଂ ବାଉ ନମ୍ବର ତିଂ ଯା କାକି ନେବାର ଏ ଯା 600 ଟଙ୍କା ତିଂ ନମ୍ବର କାକି। ଏଠି ଜୀବନ ନଷ୍ଟ ହେଉଛି। ବାପା ମା କେତେ ତୁମକୁ ସୁନ୍ଦର ସୁନ୍ଦର କଣ୍ଢେଇ ଭଳିଆ ତୁମକୁ ତିଆରି କରି ରଖିଛନ୍ତି, କିନ୍ତୁ ତମେ ତମର ଜୀବନକୁ ତମେ ଲାଇଫ ବର୍ବାଦ କରୁଛ। ହଁ ନା ନାଇଁ? ହଁ ନା ନାଇଁ? ଉପଦେଶ 7:26 ଦେଖନ୍ତୁ। ନେନାଙ୍ଗବୀର ଗୁଲଜିଆ ସୁଡାନ ବକୁଡ଼ି ତୁରୁ 26।
ଆହ, ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ
ଆଉ ମୁଁ ଦେଖୁଅଛି ଯେ ଦେଖ ଫାନ୍ଦ ଓ ଜାଲ ସ୍ୱରୂପ, ଚାଲାମ୍ରି ଜାଲାମ୍ରି ଦେଖ।
ଓ ଅସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ।
ତିକ୍ତ ଅଟେ, ହଁ।
ଯେ କେହି ପରମେଶ୍ୱରଙ୍କୁ ଦୁଷ୍ଟ କରେ,
ଦୁଷ୍ଟ କରେ ମାନେ ଭୟ କରେ,
ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତାହା ଦ୍ୱାରା ଧରାଯିବ।
କିନ୍ତୁ ବାସ୍, ପାପୀ ଲୋକ ତାହା ଦ୍ୱାରା କଣ ହେବ? ଧରା ପଡ଼ିଲେ କଣ ହେବ? ଶେଷରେ ମଣ୍ଡଳୀରେ ମିଟିଂ ହବ, ହବ ନା ନାଇଁ? କୋଉ ଝିଅ କୋଉ ପୁଅ ଆମେ ବୋତେ ମାତେ ମା ଗାମଲା ବାପା ଅବଲିଙ୍ଗେ ତ ଗର ଡାତିଙ୍ଗାମ ସତ କି ନାଇଁ? ଇରାଇବା ମିଟିଂ ଗପିନ ଦେତି ଗରେ ଡାଲିଂ ବୋତং ଲିଙ୍ଗା ଇସିନା ବୋତং ଲୋ ଜାଗାର୍ତା, ସତ କି ନାଇଁ? ହଁ, ସେ ପାପ କାମ କଲା ବେଳକୁ ଲାଜ ଲାଗୁନାହିଁ, କିନ୍ତୁ ଧରା ପଡ଼ିଗଲେ ପରେ କଣ ଲାଗୁଛି? ଲାଜ ଲାଗୁଛି। ହେଲା, ସେଥିପାଇଁ ଗୋଟେ ଗୀତ ଅଛି, ଗାଇବା କି? ଗାଇବା ନା ଶୋଇବ ନା? ଗୀତ ଗାଇବା ଆଉ ଯୀଶୁର ତାତାଙ୍କ ପରି ବହିବୁ ନା। ହେଲା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଲେ କାଇଁ ଦିନ ସରିଗଲା ଓ, ଦିନଟା ସନ୍ନିକଟ ହେଲା କାଏ, ଏନେକେ ଧରା ପଡ଼ିଗଲା, ଏନେକେ ଧରା ପଡ଼ିଗଲା ଓ, ଦିନଟା ସନ୍ନିକଟ ହେଲା କାଏ, ପାପୀର ବୁଦ୍ଧି ହଜିଗଲା। କଣ ହଜିଗଲା? ପାପୀର ବୁଦ୍ଧି ହଜିଗଲା। ମୁଁ ଆଶା ହେଲା କି ନାଇଁ? ଲୁଚି ଲୁଚି ପାପ କର, ଯେତେବେଳେ ଧରା ପଡ଼ିବ ପାପୀର କଣ ହବ? ବୁଦ୍ଧି। ହଁ ନା ନାଇଁ? ୟଙ୍ଗ ଏ ୟଙ୍ଗ ଗଲାନ୍ତରରେ। ହଁ, ଏ ଶିକ୍ଷା କିଏ ବି ଦଉନାହାନ୍ତି, ସତ କି ନାଇଁ? ଖାଲି କହୁଛନ୍ତି ଜକ୍ୟଙ୍କରା ନିବାଲି ଗାଣ୍ଡା କୁଲି କରାଇ, ଯୀଶୁଙ୍କର ଇରା ଇରା ଗିଜେତି କରାଇ, ଇରା ଇରା ସାଙ୍ଗା ଇତି କରାଇ, ଆନା ବୋଲୁଂ ଡେଲି କରାଇ କରାଇ ବୋଲି ଏ ବି ଜାଣି ନାହିଁ, ସିଏ ବି ଜାଣି ନାହିଁ। କରାଇ ବୋଲେ କରାଇ ଜେଲୁ ନାଗା ସା। ସତ ସତ କୁହ, ନିଜେ ମୁକ୍ତି ପାଇବ, ଅନ୍ୟକୁ ମୁକ୍ତି କରିବ। ହାଲେଲୁୟା। ଆଜିକାଲି ପ୍ରାୟ ଲୋକ କାରାଇ ଦେ, ସତ କି ନାହିଁ? କାରାଇ କାରାଇ ବୋଲେ କ'ଣ? ପୁଣି ଇଏ ବି କହିବା ଲୋକ ଜାଣିନାହିଁ, ସେ ଶୁଣିବା ଲୋକ ବି ଜାଣୁନାହିଁ, ଅସୁବିଧା ହେଇଯିବ। ନିଜେ ଅନୁଭବ କର, ତାପରେ ଶିକ୍ଷା ଦିଅ। Hallelujah, hallelujah, hallelujah. ଆଚ୍ଛା, ଏ ଯୋଉ ପଦପର୍ବ ଅଛି, ଏଇଟା ଆମ ପାଖରେ ଅଛି ନା ନାହିଁ? ଅଛି ନା ନାହିଁ? ହେଲେ ଆମେ ପାପ ସ୍ୱୀକାର କରିବା ନା ପାପ ରଖିଥିବା? ସ୍ୱୀକାର କରିବା, ପାପରୁ ମୁକ୍ତି ହେବା। Hallelujah, hallelujah. ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏଠି ବହୁତ ସ୍ଲୋ ମେସେଜଟା ଆସୁଛି, ନହେଲେ ବହୁତ ସ୍ପିଡ଼। ଦେଖନ୍ତୁ କୋଉଠି କୋଉଠି ଦେଖନ୍ତୁ, ବହୁତ ସ୍ଲୋ, କାହିଁକି ମାନେ କ୍ୟାପାବିଲିଟି ଟିକେ ଲୋ ଅଛି, ବୁଝିବାଟା ଟିକେ ଧୀର ସ୍ଥିର। ସେଥିପାଇଁ ଦେଖ ପିଲେ, ଏବେ ଜଣେ ପାପ କରିଛି, କିଏ କରିନାହିଁ? ମୁଁ ତ ପାପରୁ ଆସିଛି ନା। ହଁ, ମୋଶା ମଧ୍ୟ ପାପ କରୁଥିଲେ, ସିଏ ଆଉ ମଜା ସେ ମର୍ଡର ବାଲା ସିଏ। ହଁ, ପ୍ରେରିତ ପାଉଲ ମଧ୍ୟ ମର୍ଡର ବାଲା ସେ ଥିଲେ। ତାଙ୍କର ବାଇବେଲ ଆଜି ଆମେ ପଢୁଛୁ। କିଏ ପାପ କରିନି ମତେ କହ ତ, ମୁଁ ତାର ସବୁ କହିଦେବି। ସେ ପରେ ବି ବାଇଥିବ, ମୁଁ ନାକ ଦେଖିଲି ସବୁ କହିଦେବି। ନାକ ଭଲ କି ଦେଖିଲି, ସେ ପରେ ନାଇକି ପିଲେ ପରେ ପାଉଡର ଫାଉଡର ଲଗେଇ ରେଜିଷ୍ଟ୍ରେସନ କରିଥିବ, ମୁଁ ସାଫା କହିଦେବି। ହେଲା କି ନାହିଁ? ସମସ୍ତେ ପାପୀ, ମନୁଷ୍ୟ ମାତ୍ରକେ ସମସ୍ତେ ପାପୀ। ଏ ପାପୀମାନଙ୍କ ନିମନ୍ତେ ଯୀଶୁ ଆସିଲେ, ବୁଝିପାରିଲେ? ମାଥ୍ୟୁ 9 କା 13, ମାଥ୍ୟୁ 9:13। ଏବେ ଟିକେ ନର୍ମାଲ ଟିଚିଂ ହବ, ସନ୍ଧ୍ୟାବେଳେ ଭୟଙ୍କର ହବ। ହଁ, ସତ ନା ନାଇଁ?
କିନ୍ତୁ ଆମ୍ଭେମାନେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ।
ପାଇ
ଏହି ବାକ୍ୟର ମର୍ମ ତମେମାନେ ଯାଇ ଶିକ୍ଷା କର।
ଶିକ୍ଷା କର।
କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି।
କାହାକୁ? କାହାକୁ? ପାପୀମାନଙ୍କ ନିମନ୍ତେ। ଭାଇ ହ୍ୟାଲୋ, ଟିକେ ଟିକେ ଡିଷ୍ଟର୍ବ ହଉଛି, ପାଣି ଟିକେ ବାଣ୍ଟନ୍ତୁ ନାହିଁ। ଇଏ ଆମର ପିରିୟଡ଼ରେ ସେଟା ଚାଲିବ ନାହିଁ।
ହାଲେଲୁୟା। ଏଟା ଏମିତି ଡିଷ୍ଟର୍ବ ନାହିଁ, ଏଟା ହେଉଛି ପ୍ରିପର ସଣ୍ଡେ। ତାକୁ ପଦପର୍ବ କେତେଟା ଦେଲେ ତାର ମନଟା ସେଟ୍ ହେବ। ହେଲା, ମନେ ରଖିତ, ସେଟା ପରେ ବାଣ୍ଟି ଦିଅ, ଏବେ ନାହିଁ। ଆମର ସିଷ୍ଟମ ଟିକେ ଅଲଗା, ବହୁତ ଷ୍ଟ୍ରିକ୍ଟ। ଆମେ ଲୋକ ବଞ୍ଚାଇବା ପାଇଁ ଆସିଛୁ ନା ମୁହଁ ଦେଖିବା ପାଇଁ, ସତ କି ନାହିଁ? ହଁ, ଜଣଙ୍କର ମାଇଣ୍ଡକୁ ସେଟ୍ କରିବା ପାଇଁ କେତେ ଗୀତ ଗାଇବାକୁ ପଡ଼ିବ, କେତେ ପଦପର୍ବ କହିଲେ ତାର ମାଇଣ୍ଡ ଠିକ୍ ହେଉଛି। ଏତେ ସହଜ କି? ଦେଖି ବୁଝିପାରିଲେ କ'ଣ କହିଲେ ସେଟା? ଆଉ ଆଉଥରେ ପଢ଼ନ୍ତୁ। ହଁ, ଧ୍ୟାନ ଦିଅନ୍ତୁ।
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ।
ଦୟା ଭଲ ପାଉ।
ଏଇ ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର। କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି।
ଆସିନାହିଁ, ଜୋରକେ ତାଳି ମାରିବା। ହାଲେଲୁୟା। କାହାକୁ ଆହ୍ୱାନ କରିବା ପାଇଁ ଆସିଛନ୍ତି? ଯେ ପାପ କରିଥିବ ତାକୁ ମୁକ୍ତି ଦେବା ପାଇଁ ଯୀଶୁ ରୂପରେ ଆଇଲେ ସ୍ୱୟଂ ଈଶ୍ୱର। Hallelujah, hallelujah. ତେବେ ଆମେ ଯଦି ସବୁ ପାପ ତାକୁ କହିଦେବା, ସେ କ୍ଷମା କରିବ। ହାଲେଲୁୟା। ଆଜିକାଲି ଲୋକମାନେ ପିଲେ ପାପ କହୁନାହାନ୍ତି, ଖାଲି ଏମିତି ପ୍ରାର୍ଥନା କରୁଛନ୍ତି, ପିତା ତୁମେ ଦୟା କଲ, ଅମୁକ କଲ, ଆମକୁ ଗାଡ଼ିରେ ଆଣିଲ, ସୁରକ୍ଷା ଆଣିଲ, ତେଲ ନଥିଲା ସୁରକ୍ଷାରେ ଫେରିଲୁ, ମାତ୍ର ନିଜର ପାପ କହୁନାହିଁ। ହଁ ନା ନାଇଁ? ଆଚ୍ଛା, ପାପ କହିଲେ କ୍ଷମା ହେବ ନା ପାପ ଲୁଚିକି ପ୍ରାର୍ଥନା କଲେ କ୍ଷମା ହେବ? ପାପ କହିଲେ କାହାକୁ କହିବା? ସଦାପ୍ରଭୁ। ମୋତେ କୁହନ୍ତୁ ନାହିଁ, ସେ ତ ମୋତେ ଜଣାଉଛନ୍ତି, ଏ ମ୍ୟାଟର ଏଇଟା ଅଛି, ଏଇଟା କହିଦେଲେ ମୋର ପିଲାମାନେ ମୁକ୍ତି ହେବେ। Hallelujah, hallelujah. କାହାକୁ କହିବା? ସଦାପ୍ରଭୁଙ୍କୁ। କେମିତି କହିବା? ଯିରିମିୟ 3:13 ଦେଖ ତ। ପ୍ରାର୍ଥନା ମୁଁ ଶିଖେଇବି, ଭବିଷ୍ୟତରେ ତାଙ୍କର ପ୍ରାର୍ଥନା ଦ୍ୱାରା ମୁଁ ମଧ୍ୟ ବଢ଼ିବି। ଯିରିମିୟ 3:13 ପଦ ପଢ଼ନ୍ତୁ। ଯିରିମିୟ 3:13 ମିଳୁନାହିଁ। ସଦାପ୍ରଭୁ କହନ୍ତି,
ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ
ବିରୁଦ୍ଧରେ ଅପରାଧ କରିଅଛ,
ଓ ପ୍ରତ୍ୟେକ
ହରିଦ୍ବନ ବୃକ୍ଷ ତଳେ ବିଦେଶ ବାଣିଜ୍ୟକୁ ଯାଇ ଭ୍ରମଣ କରିଅଛ, ଆମ୍ଭର ଉପରେ ମନୋଯୋଗ କରିନାହ, ଆପଣାର ଅଧର୍ମ ଚାଣ କେବଳ ସ୍ୱୀକାର କର। ଠିକ ନା ଭୁଲ? Right. I am not a right, Jesus Christ right. Hallelujah. ମୁଁ ଠିକ ନୁହେଁ ଜଗତର, କିନ୍ତୁ ପବିତ୍ର ଆତ୍ମା ସତ୍ୟ, ସେ ଠିକ। Hallelujah, hallelujah, hallelujah. ବୁଝିପାରିଲେ କି ନାଇଁ? ହଁ, ସେଥିପାଇଁ କହିଲା, ତୁମେ ଯାହା ଯାହା କରିଛ ବାପା ବିରୁଦ୍ଧରେ କି ଭାଇ ବିରୁଦ୍ଧରେ କି ପୁଅ ବିରୁଦ୍ଧରେ କିମ୍ବା ଶାଶୁ ବିରୁଦ୍ଧରେ କି ଶ୍ୱଶୁର ବିରୁଦ୍ଧରେ, ତାହା କହି କହି କେବଳ ସ୍ୱୀକାର କର, ଖୋଲା ହୋଇଯାଏ ସ୍ୱର୍ଗ। Hallelujah, hallelujah. ଆଜିକାଲି ଆଜ୍ଞା କିଏ ମୁଁ ପାପୀ ବୋଲି କିଏ କହୁନାହାନ୍ତି, କିଏ ବି ପ୍ରାର୍ଥନାରେ ବି ମୁଁ ଜାଣୁଛି କିଏ ବି କହୁନାହାନ୍ତି। ଖାଲି ପ୍ରଭୁ ତୁମେ ଦୟା କଲ, ଏମୁକ କଲ, ସେମୁକ କଲ, ଘର ଗୋଟେ ଛାତ ଘର ଦେଲ, ମାର୍ବଲ ଟିକେ ପକେଇଲ, ଭଲ ଗାଡ଼ି ଗୋଟେ ଦେଲ, ତେଲ ପକେଇବାକୁ ଅଭାବ ନାହିଁ, ଏଇଟା ଖାଲି କହୁଛ, ନିଜର ପାପଟା ରହିଗଲା। ଆଚ୍ଛା, ନିଜର ପାପ କହିବା ନା ଘର ଦ୍ୱାର କଥା କହିବା? କ'ଣ କହିବା? ନିଜର ପାପ କହିଲେ ସେ କ୍ଷମା କରିବ, ତାପରେ ଆମେ ରୋଗ ସୁସ୍ଥ ହେବା। ହାଲେଲୁୟା। ପ୍ରାୟ ଲୋକ କହୁନାହାନ୍ତି କି ବକ୍ତାନ୍ଦନା ଗାର୍ବିରେ ତିନିଆନ ସାନାମା ତୁଇ ପାପ କହିବୁ ନା, କେଜି କେଜି ଲୁଚେଇଥିବୁ, କେମିତି ସୁସ୍ଥ ହବୁ? ଗୀତସଂହିତା 103:3 ଦେଖନ୍ତୁ। How do you pray the confirm the Lord Jesus Christ? You should only God commandment. ହେଲା କାହିଁ ଦେଖ ତ।
ସେ ତୁମ୍ଭ ଅଧର୍ମ ସବୁ କ୍ଷମା କରନ୍ତି।
କ୍ଷମା କରନ୍ତି।
ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି।
ଆଚ୍ଛା ପିଲେ, ଆଗେ କ୍ଷମା ନା ଆଗେ ସୁସ୍ଥ? ଆଗେ କ୍ଷମା ହେଲା ପରେ ଚାଙ୍ଗା ମିଲେଗା। ହାଲେଲୁୟା। ହେଲା ନା ନାଇଁ? ତାପରେ କହିବେ ଯେ ପାଷ୍ଟର ନା ଇରା ଇରା ଗାର ବିତି ସାନା ମା ନ୍ୟାଙ୍ଗଲା you you I I ଉଗାଇ ଉଗାଇ ଗାମ ଦେ ସରାମ ବାତି। ଯେତେବେଳେ ପାଳକ ଆଜ୍ଞା ପ୍ରାର୍ଥନା କରୁଛି, ତୁମେ ନିଜର ଭୁଲକୁ ସ୍ୱୀକାର କର, ଗୋଟେ ସେକେଣ୍ଡରେ ସୁସ୍ଥ ହେବ। Hallelujah, hallelujah. ହଁ ନା ନାଇଁ? ଆଜିକାଲି ପାଳକ ଆଜ୍ଞା ମାନେ ପ୍ରାର୍ଥନା କଲେ ଆଙ୍କେ ଆଖି ମୁଜିକିରି ଯୀଶୁ ଯୀଶୁ ବୋଲେ, ଯୀଶୁ ଓ କ'ଣ ହେଲା ରେ, କରେ ବୋଲି କହିବ। ପାପ କହିଲେ ତ କ୍ଷମା ହେବ। ଆଚ୍ଛା, ସେ ଆଖି ମୁଜିକି ଯୀଶୁ ଯୀଶୁ କିଏ ସେଇଟା ହଉଛି ମାର୍କ 5:7, ଶୈତାନ ଯୀଶୁ ଯୀଶୁ ହଉଛି। ଦେଖ, ଏଇଟା ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଜାଣି କିତୁଙ୍ଗନା ବାନ୍ତା ଗାମତେ କିତୁଙ୍ଗନା ବାନ୍ତା ଡେତେ ୱା କିତୁଙ୍ଗନା ବାନ୍ତା ତି। ହଁ, କାଇଁ ପଢତ।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ଏ ପରମ୍ପର ଈଶ୍ୱର।
ପରାତ୍ପର, ପରମ୍ପର ନାହିଁ, ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ।
ତମ୍ଭ ସାଙ୍ଗରେ ମୋର କଣ ତମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମତେ ଯନ୍ତ୍ରଣା ଦିଅ ନାହିଁ।
କଣ ଅଛି? ଦେଉଅଛି, ଏଟା ଲୁସିଫର ମଧ୍ୟ ପ୍ରାର୍ଥନା କରୁଛି, ଦେଖ। ହଁ, ଲୁସିଫର ପ୍ରାର୍ଥନା କରୁଛି, ଏ ଯୀଶୁ, ତୋର ମୋର ସମ୍ପର୍କ ନାହିଁ, ମତେ ନରକରେ ପକାନା ବୋଲୁଛି ଡାଇରେକ୍ଟ। ଦେଖ, ବଡ଼ ବିଚିତ୍ର ଆକା। ମାତ୍ର ନିଜର ପାପ ଯିଏ କହୁଛି, ସେ ଈଶ୍ୱରଙ୍କ ସନ୍ତାନ। ହାଲେଲୁୟା। ହେଲା ନା? ଆପଣମାନେ ବି ଜାଣିନାହାନ୍ତି ପ୍ରାର୍ଥନା। ମୁଁ ଯଦି ପ୍ରାର୍ଥନା କଲେ ଆପଣ ଖାଲି କହିବେ, ଯୀଶୁ ସୁସ୍ଥ କରେ, ଯୀଶୁ ସୁସ୍ଥ କରେ। ସେ ଯୀଶୁ କ'ଣ କହିବେ? ତୋର ପାପ କହ ଆଗେ, କହ ଆଗେ। ତୁଇ କହିବୁ ନାହିଁ, ହେବୁ ନାହିଁ, ଲାଷ୍ଟକୁ ପ୍ରାର୍ଥନାକାରୀକୁ ନିନ୍ଦା କରିବୁ, ପ୍ରାର୍ଥନା ଦଳକୁ ନିନ୍ଦା କରିବୁ। ସତ କି ନାହିଁ? ମୁଁ ହେଉଛି ପ୍ରେୟାର ଟିମ୍ର ଲିଡର, ପ୍ରେୟାର ଟିମ୍ ଗଠନ କରିବାର ମୁଁ ଲିଡର ହେଲା, ବୁଝିପାରିଲେ? ମୋତେ ପ୍ରାର୍ଥନା ଜଣେ ଲୋକକୁ କେମିତି ବନେଇବି ମୋତେ ଭଲ କି ଜଣା। ହାଲେଲୁୟା। ତମେ ସେ ପ୍ରାର୍ଥନା ଜାଣିନ? ନାଇଁ ନାଇଁ, ଜାଣିନ। କେମିତି ଜଣେ ପାପୀକୁ କେମିତି ପୁଣ୍ୟ ରାସ୍ତାରେ ଆଣିବି, ସେଟା ମୋତେ ଭଲ କି ଜଣା। ଯେହେତୁ ମୁଁ ଆଗରେ ଗଲତରେ ଥିଲି, ଗଲତରୁ ଆସିକି ଗଲତ ଲୋକ କେମିତି ସତ ରାସ୍ତାକୁ ନେବି, ସେଟା ମୋତେ ଈଶ୍ୱର ଆଜ୍ଞା ଦେଇଛନ୍ତି। Hallelujah, hallelujah, hallelujah. ବୁଝିଲ ପିଲେ, ଆପଣ ଯାହା ଯାହା ଭୁଲ କରୁଛନ୍ତି ତାହା ସବୁ ଉପରେ ଲେଖା ହେଇଛି, ଉପରେ ଲେଖା ହେଇଛି। ଆପଣ କିମ୍ବା ମୁଁ ଫିଟିବାର ନାହିଁ। ମୁଁ ବି ଭାବୁଥିଲି କିଏ ସମସ୍ତେ ଡରିଯାଏ, ନାଇଁ ନାଇଁ, ଉପରେ ଲେଖା ହେଇଯିବ ମୋ ପାପ। ପ୍ରକାଶ 18:5, ବଡ଼ ଗୁରୁତ୍ୱ ଶିକ୍ଷା ଏଇଟା। ଆପଣ ଭାବୁଛନ୍ତି ୟାନ ବୁଦ୍ଧି ଗାଲାମେ ୟାନ ପାଡର ଦୋଦଲା ଆନା ମାଡାଏ ଗାମଡଙ୍ଗ। ପଢନ୍ତୁ ଆଜ୍ଞା।
କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି।
ଏମିତି ପଢ଼ାଯାଏନି। ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ତାହାର ଅଧର୍ମ ସବୁ ଈଶ୍ୱର ସ୍ମରଣ କରୁଅଛନ୍ତି, ସ୍ମରଣ ରଖି, ଏମିତି ପଢ଼ାଯାଏ। स्टाइल ऐसा होता है पढ़ना का। Hallelujah, hallelujah. ତୁମେ କାନ୍ଦଳ ବୁଣିଲା ପଳି ତାହାର ପାପ ରାଶି ଏଇଠି ଗୋଟେ ସେଠି ଗୋଟେ କାନ୍ଦଳ ବୁଣିଲା ବେଳେ ପଳେ ମିନିଂଟା ଆସିବ ନାହିଁ। ହେଲା, ବୁଝିପାରିଲେ? ପଢ଼ବାଟା ବି ଶିଖେଇବି। ହାଲେଲୁୟା। ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ଉଠିଅଛି, ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣ ମନେ ରଖିଛନ୍ତି। ସେ ଅନୁସାରେ ସେ ସ୍ୱୀକାର କଲେ ସେ ଆଗେ କ୍ଷମା ହେବ, ତାପରେ ସୁସ୍ଥ ହେବ। ଜୋର କି ତାଳି। Hallelujah, hallelujah. ବୁଝି ଧ୍ୟାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ହେଲା, ଧ୍ୟାନ ଦିଅନ୍ତୁ। ପ୍ରାର୍ଥନା କେମିତି କରାଯାଏ? ହଁ, ପ୍ରାର୍ଥନା ଆମେ ପରମ୍ପରା ଜାଣିଛୁ, ପରମ୍ପରା ଅନୁକା ଡାକି, କିନ୍ତୁ ରିଏଲି ପ୍ରାର୍ଥନାଟା ହେଉଛି ସିଧା କହିବେ ଆପଣ କିମ୍ବା ମୁଁ, ପିତା ମୁଁ ପାପୀ, ମୁଁ ବାପାକୁ ଗାଳି କରୁଛି, ମୁଁ ପାପୀ, ମାର କଥା ଶୁଣି ନାହିଁ, ମୁଁ ପାପୀ, ପାଷ୍ଟର ବାକ୍ୟକୁ ତୁଚ୍ଛ କରିଛି, ମୋତେ ଯିଏ ଶିକ୍ଷା ଦେଲେ ମୁଁ ଅପମାନ କରୁଛି। ଏମିତି ଯଦି କହି କହି କାନ୍ଦିବ, ତୁମ ଦେହରେ ମଧ୍ୟ ସୁସ୍ଥ ହବ। ହାଲେଲୁୟା। शैतान चिल्ला चिल्ला के जाएंगे, समझा? Hallelujah, hallelujah, hallelujah. ବୁଝିପାର? ସେଥିପାଇଁ ଆମେ ଡରିବାର ଦରକାର ନାହିଁ। ଏମିତି ହିଁ ଯାଏ ପ୍ରେପଲ ଗମଲେ ଶୈତାନ ସେମିତି ହଉଥିଲା, ବର୍ତ୍ତମାନ ବି ସେମିତି ପାର୍ଟି କରିକି ଚାଲିବ। ଜୋର କି ତାଳି। Hallelujah, hallelujah. ସେଥିପାଇଁ ଆମେ ଚିନ୍ତା କରିବା, ଯୀଶୁ ଖ୍ରୀଷ୍ଟଙ୍କ ନାଁ ଶୁଣିଲେ ଶୈତାନ ଏ ପ୍ରକାର ପାଟି କରେ। ହାଲେଲୁୟା। ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା, ମୁକ୍ତି ଦିଲା ଏଇ ସୁନା, ଶାନ୍ତି ଦିଲା ଏଇ ସୁନା। ଯୀଶୁ ଦୟା ଯୀଶୁ ଦୟା ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ, ଯୀଶୁ ହେ ଦାତା ମହାନ। ହେଲା, शैतान डरा रहा है, तार से चला जाएगा। Hallelujah, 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 hallelujah. ତାକୁ ଟିକେ ଧର, ସେ ଆଗକୁ ଟିକେ ଯାଉଛ, ତାର ସେ ଚେତା ହବ, ସେ ତାର ଟିକେ ପଛକୁ ନେଇ ନେଇଯାଅ, ପଛକୁ ଟିକେ ନେଇ ଧର, ଡିଷ୍ଟର୍ବ ହବ, ମୁଁ କହୁଛି ଆପଣଙ୍କୁ। ପଛକୁ ଟିକେ ନେଇକି ଧର, କିଛି କରିବା ଦରକାର ନାହିଁ, ତାର ସେ ଯିବ। ଜଲ୍ଦି ଜଲ୍ଦି। କାଲା ବିଲା କିଏ ହେବା ଦରକାର? ଆମେ ଜାଣିଛୁ, ଆମେ ଠିଆ ବୋଲେ ଶୈତାନ ଚିଲ୍ଲା ଚିଲ୍ଲାକେ ଯିବ ହିଁ ଯିବ। Hallelujah, hallelujah, hallelujah. ନହେଲେ ଈଶ୍ୱରଙ୍କ ଲୋକ ବୋଲି ପ୍ରମାଣ କ'ଣ ଅଛି?
ସତ କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା, ସେ ପଛକୁ ନେଇଯା, ପଛକୁ ହେଲା। ଆମେ ଚିନ୍ତା କରିବା, କିଛି ବ୍ୟସ୍ତ ହେବେ ନାହିଁ। ତାସ କେତେଟା ଶହ ମାନିନ୍ତି ଆମେ ଦେଖିଛୁ। ହେଲା, ହାଲେଲୁୟା, ହାଲେଲୁୟା।